Welcome to Rajat Express. ଆମେ ବାହାରିଲୁ ଝାରସୁଗୁଡ଼ା ଯିବା ପାଇଁ। ଝାରସୁଗୁଡ଼ା ଯିବା ପାଇଁ ହେଲେ ଆମ ଗାଁଠୁ ଗୋଟେ ଗାଡ଼ିରେ ଆମେ ଆସିଲୁ। ବସ୍ରେ ବସିକି ଯିବୁ ଭୁବନେଶ୍ୱର। ସେଥିପାଇଁ ଆସି NH ସାଇଡ଼୍ରେ ରହିଲୁ। ତାପରେ ବସ୍ରେ ବସିଲୁ। ବସ୍ ତ ବହୁତ ଫାଙ୍କା ଥିଲା, କାହିଁକିନା ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ା ଏବେ ଚାଲୁଛି ସେ ଭିତରେ ସବୁ ପଳାଉଛନ୍ତି, ସେଥିପାଇଁ ବସ୍ ବହୁତ ଫାଙ୍କା ଥିଲା। ରାସ୍ତାରେ ଯାଉ ଯାଉ ଗାଡ଼ି ଚକାଟି ପୁରା ଫାଟିଗଲା। ମୋତେ ଲାଗିଲା ଗାଡ଼ିଟି ଆକ୍ସିଡେଣ୍ଟ ହେଇଗଲା ବୋଲି ଲାଗିଲା, କିନ୍ତୁ ଗାଡ଼ି ଚକାଟି ଫାଟିଗଲା। ଗାଡ଼ି ଚକା ଫାଟିବାରୁ ଆମେ ଗୋଟେ ଘଣ୍ଟା ୱେଟ୍ କଲୁ। ଦୁଇଟା ଯାକ ଚକା ଫାଟିଲା ସାଇଡ଼୍ରେ। ଗୋଟେ ଘଣ୍ଟା ୱେଟ୍ କଲୁ ପୁରାପୁରି। ଖାଲି ବିରକ୍ତିଆ ଲାଗୁଥାଏ ପୁରା। ମୋ ଜୀବନରେ କେତେବେଳେ ବସ୍ରେ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ବସ୍ରେ ମୋତେ ବହୁତ ବାନ୍ତି ହୁଏ। ଆମେ ଆଜି ଆସି ପହଞ୍ଚିଲୁ ଭୁବନେଶ୍ୱର। ଭୁବନେଶ୍ୱର ବସଷ୍ଟାଣ୍ଡ। ଏଇଟା ଭୁବନେଶ୍ୱର ବସଷ୍ଟାଣ୍ଡ ଏତେ ବଢ଼ିଆ ହେଇଛି, ଭିତରେ ଏୟାରପୋର୍ଟ ଭଳିଆ ପୁରା ହେଇଛି। ସେ ଭିତରେ ବହୁତ ବଢ଼ିଆ ଅଛି, ଏୟାରପୋର୍ଟ ଭଳିଆ ବସଷ୍ଟାଣ୍ଡ ହେଇଛି। ପୁରା ମସ୍ତ, ପୁରା ଏତେ ପରିଷ୍କାର ସେ ବସଷ୍ଟାଣ୍ଡ ଭିତରେ ପୁରା ମସ୍ତ ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବୁ ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ରେଲୱେ ଷ୍ଟେସନ ଯିବୁ। ରେଲୱେ ଷ୍ଟେସନ କେମିତି ଯିବୁ? ଭିତରେ ତ ବସଷ୍ଟାଣ୍ଡକୁ ଆସିଲା ଭିତରେ ଅଟୋବାଲା ଏକାଳେ 5-6 ଜଣ ଆସିକି ଡାକୁଛନ୍ତି, ଆସ ମୋ ଗାଡ଼ିରେ। ଇଏ କହୁଛି ମୋ ଗାଡ଼ିରେ, ସିଏ କହୁଛି ମୋ ଗାଡ଼ିରେ। ଅଟୋବାଲା ପୁରା ମନ ଇଚ୍ଛା ଜବରଦସ୍ତ ଡାକୁଛନ୍ତି। ଚାଲ ଯିବା। ଆମେ ବର୍ତ୍ତମାନ ଯିବୁ ହେଲା ରୋଡ଼ ଉପରକୁ। ସେଠୁ ହେଲା ଆମେ ଯିବୁ ଅଟୋରେ, ଯିବୁ ହେଲା ରେଲୱେ ଷ୍ଟେସନ ଯିବୁ। ମୋ ଜେଜେମା ପଡ଼ିଯାଇଥାନ୍ତା, ସେ ଜାଣିପାରୁନି ତ ପଡ଼ିଯାଇଥାନ୍ତା। ଧୀରେ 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 ଧୀରେ। ଆଉ ଗୁଡୁ ତ ସବୁଆଡ଼େ ବସିକି ଆସୁଛି ଏଠି, ଆଉ ସବୁଆଡ଼େ ଯେଉଁଠି ପାଉଛି ସେଇଠି ତାକୁ ଡର ଭୟ କିଛି ନାହିଁ, ଖାଲି ହସୁଛି। ଧରିକି ତାକୁ ଆଣ, ଧରିକି। ୱାଓ, ବସଷ୍ଟାଣ୍ଡ ଭିତରେ କେତେ ମସ୍ତ ଲାଗୁଛି। ଆମେ ଏଇଠୁ ଅଟୋରେ ଯିବୁ ରେଲୱେ ଷ୍ଟେସନ। ଚାଲ ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ଉଠେଇଦେବା। ଗ୍ରୁପ୍ ଫଟୋ ଉଠେଇଦେବା ଏଇଠି। ଚାଲ। ଇସ୍, ତମେ ଯେତେବେଳେ ବି ଭୁବନେଶ୍ୱର ଆସ, ଦେଖିବ କାଳେ 5-6ଟା ଅଟୋବାଲା ତମ ପାଖକୁ ଆସିବେ। ଇଏ କହିବ ମୁଁ ନେଇକି ଯିବି, ସେ କହିବ ମୁଁ ନେଇକି ଯିବି, ସେ କହିବ ମୁଁ ନେଇକି ଯିବି। ଏକାଳେ ଷ୍ଟାର୍ଟିଂ କରିବେ ପଇସା 300-400 ଟଙ୍କାରୁ ଷ୍ଟାର୍ଟ କରିବେ, କିନ୍ତୁ ଗାଡ଼ି ଭଡ଼ା ହେଇଥିବ ତମର ହେଲା 150 ଟଙ୍କା, 400 ଟଙ୍କାରୁ ଷ୍ଟାର୍ଟ କରିବେ। ତୁମେ କେତେ ଏମିତି କାଟିବ? ତମେ ପାଗଳ ହେଇଯିବ ସେ ଭିତରେ। ଫାଇନାଲି ଅଟୋ ଆସିଲା ହାରି। ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ 200 ଟଙ୍କା ମାତ୍ର ପଡ଼ିଲା। ବସ ବସ ବସ, ଜଲ୍ଦି ବସ। ଆମ ଜେଜେମା ପୁରା ଚଷମା ପିନ୍ଧିକି ପୁରା ଭିତରେ ବସିଛି। ଆମେ ବାହାରିଲୁ ବସଷ୍ଟାଣ୍ଡରୁ railway station, master canteen. Wow, road ସାଇଡ଼୍ରେ ଏତେ ବଢ଼ିଆ ଲାଗୁଛି, ମାନେ ବହୁତ ବଢ଼ିଆ ବଢ଼ିଆ ପୁରା ଜାଗା ଅଛି ରୋଡ଼ ସାଇଡ଼୍ରେ।
ସେଠି ହେଲା ପୂଜାର ଆମ ଭଉଣୀର ସେଠି ଓହ୍ଲେଇବେ। ସେଠି ଓହ୍ଲେଇକି ଯିବେ ହେଲା ତାଙ୍କ ଘରକୁ, ପୂଜା ଘର ଘରକୁ ଯିବେ ବୁଲିବା ପାଇଁ। ପୂଜା ଘର ଘରକୁ ଯାଇକି ବୁଲିକି ଆସିବେ। ଟ୍ରେନ୍ ଯେତେବେଳେ ଆସିବ ସେତେବେଳେ ଆସିବୁ ଯିବା ପାଇଁ। ପୁରା ମସ୍ତ ଜାଗା, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଭୁବନେଶ୍ୱର ନା, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଖାଲି। ୱାଓ, ମସ୍ତ ଲାଗୁଛି ପୁରା। ଲାଲଚାନ୍ଦ ଆମେ ଆସି ପହଞ୍ଚିଲୁ, ଟ୍ରାଫିକ୍ ରହିଗଲା ଟ୍ରାଫିକ୍ରେ। ଏ ଲାଲଚାନ୍ଦରୁ ସେପଟକୁ ଯିବୁ ଆମେ, ସେଇଟା ହେଲା ରେଲୱେ ଷ୍ଟେସନ୍। ଟ୍ରାଫିକ୍ ଛାଡ଼ିଲା। ବର୍ତ୍ତମାନ ଯିବା ଟିକେଟ୍ କରିବା ପାଇଁ, କାହିଁକିନା ରିଜର୍ଭେସନ୍ ହେଲାନି। ଆମେ ସଡ଼ନ୍ ପ୍ଲାନିଂ ଥିଲା, ଆମେ ବାହାରିଲୁ, ରିଜର୍ଭେସନ୍ ହେଲାନି, ସେଥିପାଇଁ ଆମେ ଲୋକାଲ୍ ଟିକେଟ୍ କରିବୁ। ଆଉ ଭୁବନେଶ୍ୱରରୁ ଗୋଟେ ଯାଉଛି, ଧନବାଦ ଯାଉଛି, ସେଠି ପୁରା ଖାଲି ଯାଉଛି। ବର୍ତ୍ତମାନ ଆମେ ଆସିଲୁ ହୋଟେଲ ଦିଲଖୁସ। ହୋଟେଲ ଦିଲଖୁସ ଆସିଲୁ ଖାଇବା ପାଇଁ। ଭୁବନେଶ୍ୱରରେ ତୁମେ ଦେଖିବ ସବୁ ହୋଟେଲରେ, ଯେଉଁ ରୋଡ଼ ସାଇଡ଼୍ ଯେତେ ହୋଟେଲ, ସବୁ ଖାଇବା ଖରାପ। ଆମେ ଦେଖିଲୁ ଭିତରେ ଗୋଟେ ବହୁତ ଭଲ ହୋଟେଲ, ସେଥିପାଇଁ ଆମେ ସେ ଭିତରକୁ ଆସିଲୁ। ହୋଟେଲ ଦିଲଖୁସ ନାଁଟା ଅଛି ଦିଲଖୁସ। ମୁଁ କହିଲି ଦେଖିବା କେମିତି ଖାଇବା। ଦିଲଖୁସ ଯେମିତି, ତାହେଲେ ତ ଖାଇବାଟା ସେମିତି ଦିଲଖୁସ ହେଇଯିବ ଖାଇଲେ। ଆରେ ଦେଖିଲା ବେଳକୁ ଆମେ ଖାଇବାକୁ ଆସିଲା ସବୁ ଦେଖିଲୁ ଯେ ଆରେ ଏତେ ଖରାପ ଖାଇବା। ସେ ଭାତ ନୁହଁ, ସେ ଭାତ ତ ମାନେ ରାଇସ୍ ପୁରା ଏତେ ଖରାପ ଲାଗୁଛି। ତାପରେ ମାଛଟା ମୋତେ ଲାଗିଲା 3 ଦିନର, 3 ଦିନ 4 ଦିନ ଲାଗିଲା, ଟେଷ୍ଟ ନାହିଁ। ସେ ଯେଉଁ ଆଳୁ ଚିପ୍ସ, କଲରା ଚିପ୍ସ ଦେଇଥିଲା, ସେଇଟା ବି ବହୁତ ବେକାର। କେବେ ବି ଭୁବନେଶ୍ୱର ଆସିଲେ କେବେ ବି ହୋଟେଲରେ ଖାଇବ ନାହିଁ, ପାର୍ସଲ ଧରିକି ଆସିଥିବ। ଏତେ ଅଡ଼୍ ଖାଇବା, ମୋତେ ଏତେ ପୁରା ବେକାର ଲାଗିଲା ପୁରାପୁରି। ତାପରେ ଆମେ ପଳେଇଲୁ। ମୁଁ ବେଶୀ କିଛି ଖାଇନି, ଅଧା ଖାଇକି ପଳେଇଲି। ବର୍ତ୍ତମାନ ଆମେ ଯିବୁ ପ୍ଲାଟଫର୍ମ। ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି ଆସିକି, ମାନେ ଭଲ ଲାଗିଲାନି, ଗ୍ୟାସ୍ ହେଇଗଲା। ପେଟଟି ମୋର ଗ୍ୟାସ୍ ହେଇଯାଇଥିଲା, ଥମ୍ସଅପ୍ ଗୋଟେ ମାରିଦେଲି। ଆଉ ଇଏ ଆସିଲା ବେଳକୁ ତ ତିନି ଜଣ କ'ଣ ଏମିତି କଥା ହେଉଛନ୍ତି ଯେ ଖାଲି ମାମା ଖାଲି କ'ଣ କହି ପକାଉଛି ଆମ ଜେଜେମା। ଟ୍ରେନ୍ ବହୁତ ମାନେ ଭିଡ଼ ନଥିଲା ଟ୍ରେନ୍ଟା, କାହିଁକିନା ଏଇଠୁ ଛାଡ଼ୁଛି ତ। ଏଠୁ ଛାଡ଼ିଲା ପରେ ମୁଁ କ'ଣ କଲି, ଟ୍ରେନ୍ ଭିତରେ ଉପରେ ଶୋଇପଡ଼ିଲି। ଉପରେ ଶୋଇ ସାରିଲା ପରେ ତାପରେ ଯେତେବେଳେ ଆମେ ଗଲୁ, ଆମେ ଦେଖିବା ମାନେ ଯେତେବେଳେ ଗଲୁ କଟକ କ୍ରସ୍ କଲୁ। କଟକ କ୍ରସ୍ କଲା ପରେ ଏତେ ଜାମ୍, ପୁରା ଭୟଙ୍କର ଜାମ୍ ହେଇଯାଇଥିଲା ଭିତରେ। ଲାଟ୍ରିନ୍ ଫାଟ୍ରିନ୍ ସବୁ ତଳେ ବି ବସି ପଡ଼ିଥିଲେ ଲୋକ। ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଯାଇଥିଲୁ, ମାନେ ଲୋକାଲରେ ଗଲୁ। ମୋ ଜୀବନରେ ମୁଁ ଆଉ ଲୋକାଲରେ କେତେବେଳେ ଆସିବିନି ଆଉ। ଏତେ ହଇରାଣ, ଏତେ ହଇରାଣ, ପୁରାପୁରି ବହୁତ ହଇରାଣ ହେଇଗଲୁ ଆମେ। ବିରିୟାନୀ ଆଇଲା, ବିରିୟାନୀ କେବେ ବି କିଣିବନି ଏ ଭିତରୁ। 50 ଟଙ୍କା ଲେଖା ବିରିୟାନୀ, କିନ୍ତୁ ଖାଲି ଚାଉଳ। ମୋ ଝିଅ ଖାଲି ମୋତେ ମାଗୁଛି, କହୁଛି 50 ଟଙ୍କା ଦେ, ଗୋଟେ ବିରିୟାନୀ କିଣିବି, ଅଣ୍ଡା ବିରିୟାନୀ। କହୁଛି ଆଇସ୍କ୍ରିମ୍ ନେ, ମୋତେ ବିରିୟାନୀ ଦେ। ଇଏ ଖାଲି ଶୋଇ ଶୋଇ ଫାଷ୍ଟରୁ, ଆମ ମମି ଆମର ଫାଷ୍ଟରୁ ଶୋଇ ଶୋଇ ଖାଲି ଆସୁଛି। ଗାଡ଼ି ରହିଲା ଝାରସୁଗୁଡ଼ାରେ। ଆମେ ଏବେ ଯିବୁ ଏଠୁ ଘରକୁ ଯିବୁ। ଗାଡ଼ିଟି ମୋର ରଖିଛି ହେଲା ଷ୍ଟାଣ୍ଡରେ ରଖିଛି, ବାଇକ୍ ଷ୍ଟାଣ୍ଡରେ ରଖିଛି ରେଲୱେ ଷ୍ଟେସନ ଭିତରେ। ରେଲୱେ ଷ୍ଟେସନରୁ ନେଇକି ଯିବି।
ଗାଡ଼ି ଆଣିକି ଆସିଲି। କେବେ ବି ତୁମେ ଜାଣିଥିବ, ଗାଡ଼ି କେବେ ବି ରେଲୱେ ଷ୍ଟେସନ ପାଖରେ ରଖିବନି। ଦିନକୁ 10 ଟଙ୍କା ଲେଖୁଛନ୍ତି, କିନ୍ତୁ 25 ଟଙ୍କା ଲେଖା ପକାଇ ଦେଉଛନ୍ତି। ହଉ, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।